ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ନୂଆ ନିୟମ ଏବଂ ସେହି ନିୟମ ଅନୁଯାୟୀ ଏବେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍ତି ଅନେକ ଗୁଡ଼ିଏ ହିତାଧିକାରୀ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରୁ ଟଙ୍କା ପାଉଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ହେଇପାରେ ଆଗକୁ ମଧ୍ୟ ଆପଣଙ୍କୁ ଆଉ ଟଙ୍କା ମିଳି ନପାରେ। ତେବେ ଏ କଥାଟି ମୁଁ କହୁନି, ଏ ନେଇ ସରକାରଙ୍କ ତରଫରୁ ଜାରି କରାଯାଇଛି ଆଉ ଏକ ବଡ଼ ସୂଚନା। ତେବେ କ'ଣ ସେହି ଅପଡେଟ୍ ଯାହା ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ, ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଇଠି ଗୋଟେ ଅପଡେଟ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ତରଫରୁ 18,000 କିମ୍ବା ତାଠାରୁ ଅଧିକ ଟଙ୍କାର ସହାୟତା ମିଳୁଛି କି? ଯଦି ଏପରି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଏବଂ ଏ ନେଇ ଦୁଇ ବିଭାଗକୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ। ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗର ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ତେବେ ଯେଉଁ ଛାତ୍ରୀମାନେ କଲେଜ ଗୁଡ଼ିକରେ ପଢୁଛନ୍ତି ଆଉ ସେମାନଙ୍କୁ 18,000 ଟଙ୍କା ପର୍ଯ୍ୟନ୍ତ ଶିକ୍ଷାବୃତ୍ତି ମିଳୁଛି, ସେହି ଛାତ୍ରୀମାନଙ୍କୁ ଏବେ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ ଏବଂ ସେମାନଙ୍କୁ ଏହି ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ତେବେ ଇଏ ଥିଲା ଅପଡେଟ୍। ସରକାରଙ୍କର ଏହି ନୂଆ ନିୟମ ଉପରେ ଆପଣଙ୍କର କ'ଣ ମତାମତ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।